ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫ ବଲିଉଡର ଏକ ଚର୍ଚ୍ଚିତ ଯୋଡ଼ି। ଏହି ଦୁଇ ଲଭ୍ ବାର୍ଡଙ୍କ ବିଷୟରେ ଜାଣିବା ପାଇଁ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ସବୁବେଳେ ବେଶ ଉତ୍ସାହ ରହିଥାଏ। ତେବେ କେମିତି ଦୁହିଁଙ୍କ ମଧ୍ୟରେ ଦେଖାହେଲା ଏବଂ କେବେ ସେମାନେ ପରସ୍ପର ସହିତ ପ୍ରେମରେ ପଡ଼ିଲେ, ତାହା କାହାକୁ ମଧ୍ୟ ଜଣାନଥିଲା। ଯେତେବେଳେ ତାଙ୍କ ବିବାହ କଥା ଆରମ୍ଭ ହୋଇଥିଲା, ସଭିଙ୍କୁ ତାହା ତାଜୁବ ମଧ୍ୟ କରିଥିଲା। ବର୍ତ୍ତମାନ ଦୁହିଁଙ୍କ ପ୍ରେମ ସମ୍ପର୍କର ଖୁଲାସା କରିବା ପାଇଁ ଯାଉଛନ୍ତି କ୍ୟାଟ୍। ହଟଷ୍ଟାରରେ ହେଉଥିବା କଫି ୱିଥ୍ କରନ୍ ସିଜନ୍ 7ରେ ନଜର ଆସିବେ କ୍ୟାଟ୍ରିନା କୈଫ। ଏହି ଶୋର 10 ନମ୍ବର ଏପିସୋଡରେ କ୍ୟାଟ୍ ଭିକି କୌଶଲଙ୍କ ସହିତ ନିଜ ସମ୍ପର୍କ ବିଷୟରେ ଆଲୋଚନା କରୁଥିବା ନଜର ଆସିବେ। କରନ୍ ଜୋହରଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କ୍ୟାଟ୍ରିନା କହିଛନ୍ତି, ଭିକି କେବେ ମଧ୍ୟ ମୋ ନଜରରେ ନଥିଲେ ଏବଂ ମୁଁ ତାଙ୍କ ବିଷୟରେ ବେଶୀ କିଛି ଜାଣିନଥିଲି। କ୍ୟାଟ୍ରିନା ଆହୁରି ମଧ୍ୟ କହିଛନ୍ତି, ମୁଁ କେବଳ ଭିକିଙ୍କ ନାଁ ଶୁଣିଥିଲି, କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଦେଖା କଲି, ଭିକିଙ୍କ ଉପରେ ପୁରା ଫିଦା ହୋଇଗଲି। ସେ ଆହୁରି ମଧ୍ୟ କହିଛନ୍ତି, ନିର୍ଦ୍ଦେଶକ ଜୋୟା ଅଖ୍ତର ପ୍ରଥମ ବ୍ୟକ୍ତି ଯିଏ ମୋତେ ଭିକି କୌଶଲଙ୍କ ବିଷୟରେ ସମସ୍ତ ତଥ୍ୟ ସେୟାର କରିଥିଲେ। ଭିକି କୌଶଲଙ୍କ ସହିତ ଦେଖାହେବା ଏବଂ ବିବାହ କରିବା ବୋଧହୁଏ ଭଗବାନଙ୍କର ଇଚ୍ଛା ଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।